Friends, welcome back my new vlog. ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମାନେ ମାଲ ଆଣିକି ଆସିଲୁ। ଆପଣମାନେ ଦେଖିପାରୁଥିବେ, ସେ ଗାଡ଼ି ସେଇଠି ଥୁଆ ହେଇଛି। ମୁଁ ଏବେ ଜଷ୍ଟ ଗାଡ଼ି ଥୋଇବା ପାଇଁ ଆସିଛି ଏଠି। ଦେଖିବେ, ସେଇ ଘରେ କାମ ହେଉଛି। ତ ଫ୍ରେଣ୍ଡସ୍, କାଲି ତ ପ୍ରାୟ ଅଧା କାମ ସରିଯାଇଥିଲା। ଆଜି ଖାଲି ପ୍ଲାଇ ପଡ଼ିବ, ସାଇଡ଼୍ ବୁଲିବ। ଚାଲନ୍ତୁ, ଆଗ ଦେଖିବା, ମାଲଟା କାଟିଦେବା। କାଟି ସାରିଲା ପରେ ଆପଣଙ୍କୁ ଉପରକୁ ଯାଇ ଦେଖୁଛି କ'ଣ କ'ଣ କାମ ହେଇଛି। ତ ହେ ଫ୍ରେଣ୍ଡସ୍, ଏବେ ମୁଁ ବସି ସେଇ ଛାତ ଉପରେ, ଆପଣମାନେ ଦେଖିପାରୁଥିବେ। କାରଣ ଆମର କାମ ଅଧା ସରିଗଲାଣି, ଖାଲି ଏଇ ଯେ ମଝି ଅଛି କାମ କରିବାରେ। ଏବେ ସାଇଡ଼୍ ବୁଲା ଚାଲିଛି। ଠିଆ ଯାଏ ଟିକେ। ଏବେ ଯୋଗା, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛ ନା ନାଇଁ? ମୁଁ କହିବି, ଗଲାବେଳେ କହିବି ମୋ ଚ୍ୟାନେଲ୍ ନା କ'ଣ। ନାଇଁ, ଆସ୍ତେ। 40 ଜଣ ମେମ୍ବର ହେଲେ, କ'ଣ ଭାବୁଛ କି? 40 ଜଣ।
अरे, कहना क्या चाहते हो?
ମେମ୍ବର। ତ ଫ୍ରେଣ୍ଡସ୍, ସେ ଲାଇନ୍ କ୍ଲିଅର୍ ହେଇଗଲା। ଏବେ ଆମର ଏଇ ଯେଉଁ ବିଜୟ ମାଲିଆ, ଟିକେ ଇଆଡ଼େ ଆଣିଲ ବିଜୟ ମାଲିଆ। ହଁ, ମାନେ କାଲି ପଇସା ନେଇ ପଳେଇଲେ, ଆଉ ଆସିଲେନି। ତାପରେ ଆମର ନୂଆ ଭାଇ ଜଣେ ଆସିଛନ୍ତି କାଲି, ଆଜି ଆସିଛନ୍ତି, ସରି, କାଲି 2-3 ଦିନ ହେଲା ହିଁ କହିବେ ହଁ ହଁ ଯିବି, ହଁ ଯିବି, ହଁ ଯିବି କହିକିରି ଆଜି ଆଇଛନ୍ତି। ଯାହା ଘରବାଲା କହିଲେ ବୋଲି ଆଇଲେ, ନହେଲେ ଆସିନଥାନ୍ତେ। ଏ ସେ ପ୍ଲାଇ କ'ଣ ଏମିତି ଇନ୍ଦ୍ରଧନୁ ହେଇଗଲାଣି। ମାନେ 3 ଦିନ କହିଥିଲେ ଆସିବେ ବୋଲି, 3 ଦିନରୁ ଆଜି 4 ଦିନ ହେଇଗଲା। 4 ଦିନ ନା ଭାଇ ଜଗାଇ, 4 ଦିନ ଦି। ହଁ, ଆଜି ବି ଆସିନଥାନ୍ତେ। ନ ଆଇଥାନ୍ତା ନାହିଁ, କ'ଣ କାମ ବଳି ପଡ଼ିଥାନ୍ତା। ସେ ଯଦି ସତତା 12 ତାରିଖରେ ପଡ଼ିଥାନ୍ତା, ହେ ଦି ଭାଇ ଇଏ କରିଦେଇଥାନ୍ତେ। ସତ, କାଲି ଦି ଭାଇ ଭଲ କମେଇନି, କ'ଣ ଖରାପ କାମ ହେଇଛି? ରନର ଟେକି। ଧର ଦୁଇଟା ମାତ୍ର ଯାଇଛି। ହଁ, ପ୍ରଥମ ଦିନ। ସେକେଣ୍ଡ ଦିନ, ହଁ, ସେକେଣ୍ଡ ଦିନ 4ଟା ଆଜି, 4ଟା 2 6ଟା ହେଲା। ହଁ, ଧର 6ଟା 8ଟା ହେଇଗଲା, 8ଟା ଆଉ। ଦେଖ, ଗୁରିଆ ମୁଁ 2 ଦିନ ଆଇଛି, ଇଏ 2 ଦିନ 4, ଆମେ ହେଇଗଲୁ ଏଠି 4 ଦିନ ଆମର ତ। ନାଇଁ, ଭିଡ଼ିଓରେ ଦେଖିଲା ବେଳକୁ ହେଲା କଣ୍ଟାରେ ଯେମିତି ହାତୁଡ଼ି ବାଜୁନି, ସେଇଭଳିଆ ଦେଖାଯାଉଛି।
ଏତେ ପଶିଲା ଦେଖିଲୁନି?
କ'ଣ? ଖୋଲା ବେଳକୁ ସେ ସେତିକି ପଶି ଯାଇଥିବ ଭିତରକୁ ଆଉ ନା।
ଏଠି କାଢ଼ିବା ପାଇଁ ଏତିକି କମ୍।
ହଁ ବା।
ଆଉ ସେ ତଳେ ଲାଗିଯାଇଥିଲା।
ଭାଙ୍ଗିବା ପାଇଁ 2 ଦିନ, 2 ଦିନ କି ଦିନେ, ଗୋଟେ ଦିନ ଶେଷ। ଗଢ଼ିବା ପାଇଁ କୁହନି କୁହନି।
ମାପରେ କ'ଣ ବାହାରି ଯିବ ନା?
ବାହାରି ଯିବ ସେଇଟା।
ବାହାରିବନି, ସେଇଟା ବାହାରିବ, ଏଇଟା ବାହାରିବନି, ସେଇଟା ବାହାରିବ।
ଟେପ୍ଟା କୋଉଠି ରହିଲା କି? ତ ଫ୍ରେଣ୍ଡସ୍, ମୁଁ ଏବେ ତଳୁ ପଳେଇଲି, କାହିଁକିନା ମାପ ଫଟା କିଛି ଦେବାର ଅଛି। ଫ୍ରେଣ୍ଡସ୍, ତ ଏବେ ତ ବାଜିଲା 3ଟା, ତ ଏବେ ସମସ୍ତେ ଓହ୍ଲେଇଲେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଛାତରେ କେହି ନାହାନ୍ତି ମୋ ବିନା। ତ କାହିଁକିନା ଆଜି ଟିକେ ଗରମ, ମାନେ ଖରା ଅଧିକା ନାହିଁ, ଗୁଳୁଗୁଳିଟା ଅଧିକା ହେଉଛି, ସେଥିପାଇଁ ସମସ୍ତେ ଓହ୍ଲେଇ ପଡ଼ିଲେ। ଆଉ ଟିକେ ପରେ ଖାଇ ପିଇକି ସମସ୍ତେ ଉଠିବେ। ତ ଏପର୍ଯ୍ୟନ୍ତ ଆମର ଟୋଟାଲ୍ ଯେଉଁଟା କ୍ଲିଅର୍ ହେବାର ଥିଲା, ଟୋଟାଲ୍ ଇଏ ଲାଇନ୍ଟି ପୁରା ଚାରିକର ଟୋଟାଲ୍ ସାଇଡ଼୍ ବାଡ଼ା ହେଇଗଲା। ସାଇଡ଼୍ ବାଡ଼ା ହେଇଗଲା ପରେ ଇଏ ଟୋଟାଲ୍ ସାଇଡ଼୍ ବାଡ଼ା ହେଇଗଲା। ସାଇଡ଼୍ ବାଡ଼ା ହେଲା ପରେ ଆ ପରେ ଯେଉଁଟା ଇଏ ହେବ, ପ୍ଲାଇ ପଡ଼ିବ। ପ୍ଲାଇ ପଡ଼ି ସାରିଲା ପରେ ତା'ର କ୍ୟାନସର ସାଇଡ଼୍ ସବୁ ବାଡ଼ା ହେବ 6-6 ଇଞ୍ଚ। ତାପରେ ସେ କେତେ ପକେଇବେ କେତେ ନାହିଁ, ସେଇଟା ସେ ଜାଣିଥିବେ, କାହିଁକିନା 3 ଇଞ୍ଚ କି 4 ଇଞ୍ଚ ଆମର ଛାତ ରହିବା ମାନେ ରହେ। ତାପରେ ମିସ୍ତ୍ରୀ କେତେ ପକେଇବେ, ସେଇଟା ତାଙ୍କ ଉପରେ ନିର୍ଭର। ତ ଫ୍ରେଣ୍ଡସ୍, ଆମର ତ ଏ ଟୋଟାଲ୍ ସରିଗଲାଣି। ତାପରେ କାମ ହେବ ସିଡ଼ି। ସିଡ଼ିଟା ନ ହେଇ ସାରିଲା ପରେ, ସରି, ସିଡ଼ି ଯେପର୍ଯ୍ୟନ୍ତ ନ ହେଇଛି, କାହିଁକିନା ମା ଛାତଟା ପଡ଼ିପାରିବନି, କାହିଁକିନା ଏଇପଟରେ ହିଁ ମାଲ ନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ଖାଇଦେବା, ଖାଇଦେଇ ଟିକେ ରେଷ୍ଟ ନେବା। ରେଷ୍ଟ ସରିଲା ପରେ ତାପରେ ଯାଇ କାମ କିଛି ମାନେ କାମ ଟିକେ କରିଦେବା, ପ୍ଲାଇ ଟିକେ ପକେଇଦେବା। ଚାଲନ୍ତୁ। ତ ହେ ଫ୍ରେଣ୍ଡସ୍, ଆମ କାମ ପ୍ରାୟ ସରିଗଲା। ଆମର ମାନେ ମିସ୍ତ୍ରୀ ଭାଇ ସେଠି ଅଛନ୍ତି। ହଁ, ମୁଁ ଲାଇଟ୍ ଫିଟିଂ କରୁଛି। ହଁ। ତ ଫ୍ରେଣ୍ଡସ୍, ଆଗେ ଆମେ ଲାଇଟ୍ଟା ଫିଟିଂ କରିବା, ତାପରେ ଏମିତି କଥା। ଆଜି ଏଇ ଲାଇନ୍ରେ ଗୋଟେ ମାରିଦେବା। ତିନିଟା ହାଲୋଜିନ୍ ଥିଲା, ତିନିଟା ଯାକ ହେଇଛି ମାନେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ହାଲୋଜିନ୍। ମାନେ ମୁଁ ତିନିଟା ଅର୍ଡ଼ର କରି ରଖିଥିଲି ଇମର୍ଜେନ୍ସି ଟାଇମ୍ ପାଇଁ। ତ ଆଜି କାମ ସରିଦେବା। ଆଗ ଲାଇଟ୍ ବାନ୍ଧି ସାରେ, ତାପରେ କଥା ହେଉଛି। ଲାଇନ୍ ପଡ଼ିଗଲା ଏବେ। ଏବେ ଟିକେ ଲାଇଟ୍ଟା ବୁଲେଇଦେବା। ତ ଫ୍ରେଣ୍ଡସ୍, ଏବେ ଆମର ମିସ୍ତ୍ରୀ ଭାଇ ଖାଲି ଯିବେ ଯିବେ ବୋଲି ବାହାରିଲି, କାହିଁକିନା ଓଭର ଡ୍ୟୁଟି ହେଲା, ସେଥିପାଇଁ ବାହାରିଲି। ହଁ, ଏବେ ପ୍ଲାଇ ଉଠିବ। ଚାଲନ୍ତୁ ଆଗ ପ୍ଲାଇ ଉଠେଇବା। ଇଏ ଦେଖିପାରୁଥିବେ ଆପଣ। ଇଏ ରହିଲା ଆମ ମିସ୍ତ୍ରୀ ଭାଇ। ମାନେ ରାତିରେ ବି ଆଜି ଯାହା ହେଲେ ବି ପ୍ଲାଇ ପଡ଼ିବ, କ୍ଲିଅର୍ ହେବ ଯାହା ହେଲେ ବି, ନା କ'ଣ ଜଗାଇ? ହଁ, ବାସ୍। ତ ଫ୍ରେଣ୍ଡସ୍, ତଳୁ ଆମର ଉଠୁଛି। ଆ ଦେହରେ ଏଠି ଦୁଇ ଜଣ ଭିତରେ କ'ଣ କହୁଛ? ଦେଖିପାରୁଥିବେ ତଳେ ଫ୍ରେଣ୍ଡସ୍, ତଳେ ଏବେ ଆମର ପ୍ଲାଇ ଉଠୁଛି। ପ୍ଲାଇ ଉଠି ସାରିଲା ପରେ ଏ ପ୍ଲାଇ ହିଁ ଆଜି ବିଛା ହେବ, ଯାହାଫଳରେ କ'ଣ ତାଜାକୁ ଯିବୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗ ପ୍ଲାଇ ଉଠେଇଦେବା। ଫ୍ରେଣ୍ଡସ୍, ଫାଇନାଲି ପ୍ଲାଇ ପଡ଼ିଲା। ତ ଭାଇ ଆମର ଅନେଇଛନ୍ତି। ଫାଇନାଲି କିନ୍ତୁ ଆଜି ପ୍ଲାଇ ପଡ଼ିଲା ରାତି କାମରେ। ମୁଁ ଯାଉଛି ସ୍କାଇଲାଇଟ୍ ଯେଉଁଗୁଡ଼ା ଖୋଲା ଅଛି, ସେ ସ୍କାଇଲାଇଟ୍ ପକେଇବି। ସେ ତାଙ୍କର ପ୍ଲାଇ ପକାଉଛନ୍ତି।
ଆଉ ଲାଗୁଥିଲା ବାହାରକୁ
ଆ ଦେହରେ ଚାଲି ଏଟା ଆଉ ଆ ଦେହରେ ଟିକେ ଯଦି ମାନେ ସେପଟେ ଏପଟେ ହେଲା, ତାପରେ ପାଇଲା, ଯାହାଫଳରେ ଏକା ଯାଏଁ ତଳେ ପଡ଼ିବ। ତ ଦେଖନ୍ତୁ, ମୁଁ ଅନ୍ଧାରେ ସ୍କାଇଲାଇଟ୍ ବାଡ଼େଇଛି। ଇଏ ଆମର ପ୍ଲାଇ ପଡ଼ୁଛି। ତ